Hi dear learners, welcome back to Bagdevi Tutor. ଆଜି ଆମେ ଏଇ ଭିଡ଼ିଓରେ ତୁମ ଇତିହାସର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ, ଏହି ଚାପ୍ଟରର ଟୋଟାଲ୍ 43ଟି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିବା। ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ଏହି ଚାପ୍ଟରରୁ ଯାହା ବି କୋଶ୍ଚିନ୍ ଆସିବ, ସବୁ ଏଇ 43ଟି କୋଶ୍ଚିନ୍ ଭିତରେ ହିଁ ଅଛି। ତେଣୁ ଏଇ 43ଟି କୋଶ୍ଚିନ୍କୁ ତୁମେ ବାରମ୍ବାର ପ୍ରାକ୍ଟିସ୍ କର, ରିଭାଇଜ୍ କର ଏବଂ ମନେ ରଖିବାକୁ ଚେଷ୍ଟା କର, ଯାହାଦ୍ୱାରା ପରୀକ୍ଷାରେ ଏହି ଚାପ୍ଟରରୁ ଯେକୌଣସି ପ୍ରଶ୍ନ ପଡ଼ିବ, ତୁମେ ଆରାମରେ ତା'ର ସଠିକ୍ ଉତ୍ତର ଦେଇପାରିବ। ହେଲେ 1 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶା କେବେ ସ୍ୱାଧୀନତା ହରାଇଥିଲା? ତାହେଲେ ଓଡ଼ିଶା କେବେ ସ୍ୱାଧୀନତା ହରାଇଥିଲା କି ପିଲାମାନେ? ନା 1568 ମସିହାରେ। କେବେ? 1568 ମସିହାରେ। 2 ନମ୍ବର ଦେଖ, ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କେଉଁଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ନା କଟକଠାରେ। 3 ନମ୍ବର, କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ବହୁତ ଭଲ କୋଶ୍ଚିନ୍। କେବେ? ନା 1857 ମସିହାରେ। କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟକୁ କେଉଁ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ କରାଯାଇଥିଲା? ନା କଲିକତା ବିଶ୍ୱବିଦ୍ୟାଳୟ ସହିତ ଅନୁବନ୍ଧିତ କରାଯାଇଥିଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 5 ନମ୍ବର ଦେଖ, ମଧୁସୂଦନ ଦାସ କଲିକତା ବିଶ୍ୱବିଦ୍ୟାଳୟରୁ କେଉଁ ମସିହାରେ BA pass କଲେ? ନା 1870 ମସିହାରେ। କଟକ ମିଶନ ପ୍ରେସ୍ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? କଟକ ମିଶନ ପ୍ରେସ୍ 1837 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହି କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଏହାକୁ ଭଲ ଭାବରେ ମନେ ରଖ। 7 ନମ୍ବର ଦେଖ, ସମ୍ବାଦ ବାହିକା ସମ୍ବାଦପତ୍ରଟି କେଉଁଠାରୁ ପ୍ରକାଶିତ ହୋଇଥିଲା? କେଉଁଠାରୁ? ନା ବାଲେଶ୍ୱରରୁ। ଆଉ ଥରେ କହୁଛି ଦେଖ, ସମ୍ବାଦ ବାହିକା ପତ୍ରଟି କେଉଁଠାରୁ ପ୍ରକାଶିତ ହୋଇଥିଲା? ନା ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା। 8 ନମ୍ବର, କେଉଁମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷାର ମାନ୍ୟତା ଦେଇଥିଲେ? ନା ମରହଟ୍ଟାମାନେ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବାରମ୍ବାର ପଡ଼ୁଛି, ମନେ ରଖିଦିଅ। ଆଉ ଥରେ କହିଦେଉଛି ଦେଖ, କେଉଁମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷାର ମାନ୍ୟତା ଦେଇଥିଲେ? ନା ମରହଟ୍ଟାମାନେ। 9 ନମ୍ବର ଦେଖିବା, କଟକର କଲେକ୍ଟର କେବେ ବଙ୍ଗଳା ଭାଷାକୁ ଓଡ଼ିଶାର ସରକାରୀ ଭାଷାର ସ୍ୱୀକୃତି ପ୍ରଦାନ କରିଥିଲେ? ନା 1849 ମସିହାରେ। 1849 ମସିହାରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ସମ୍ବଲପୁର ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା? ନା ହିନ୍ଦୀ ଭାଷାକୁ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ ଉତ୍କଳ ସଭା ଗଠନ ସହିତ କିଏ ସମ୍ପୃକ୍ତ ନୁହନ୍ତି? କିଏ ନୁହନ୍ତି ଦେଖିଲ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଉତ୍କଳ ସଭା ଗଠନ ସହିତ ସମ୍ପୃକ୍ତ ନୁହନ୍ତି। ତାପରେ ଦେଖ 12 ନମ୍ବର, ଆଳି ଓ ବାଙ୍କିଠାରେ ନୂତନ ବନ୍ଧ କିଏ ନିର୍ମାଣ କରିଥିଲେ? କିଏ? ନା ଟି ରେଭେନ୍ସା। ମନେ ରଖ, ଟି ଇ ରେଭେନ୍ସା ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କରିଥିଲେ। 13 ନମ୍ବର, ଲର୍ଡ଼ ରିପନକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କଟକରେ କେବେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? 1882 ଜୁନ 30 ତାରିଖରେ। 14 ନମ୍ବର, ଇଂରେଜମାନେ କେଉଁ ମସିହାରେ ଓଡ଼ିଶା ଅଧିକାର କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1803 ମସିହାରେ। ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ପଡ଼ିଥିଲା? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଆମ ଓଡ଼ିଶାରେ ପଡ଼ିଥିଲା। 16 ନମ୍ବର, କେଉଁମାନଙ୍କର ଉପେକ୍ଷା ଫଳରେ ବୌଦ୍ଧିକ ଶିକ୍ଷା ବାଧାପ୍ରାପ୍ତ ହେଲା? ନା ରକ୍ଷଣଶୀଳ ସମ୍ପ୍ରଦାୟଙ୍କର ଉପେକ୍ଷା ଫଳରେ ବୌଦ୍ଧିକ ଶିକ୍ଷା ବାଧାପ୍ରାପ୍ତ ହେଲା। 17 ନମ୍ବର ଦେଖ, କଟକ ଜିଲ୍ଲା ସ୍କୁଲକୁ କେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନା 1867 ମସିହାରେ। କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କେବେ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଥିଲା? 1868 ମସିହା ଜାନୁଆରୀ 20 ତାରିଖରେ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଥିଲା। ଓଡ଼ିଆ ଜାତୀୟତାବାଦର ଜନନୀ କାହାକୁ କୁହାଯାଏ? ବହୁତ ଭଲ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ନା ଓଡ଼ିଆ ଭାଷା ଆନ୍ଦୋଳନ। ଓଡ଼ିଆ ଭାଷା ଆନ୍ଦୋଳନକୁ ଓଡ଼ିଆ ଜାତୀୟତାବାଦର ଜନନୀ କୁହାଯାଏ। 20 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାଷାଟି ଗଞ୍ଜାମରେ ସରକାରୀ ଭାଷା ରୂପେ ପ୍ରଚଳିତ ହୋଇଥିଲା? ନା ତେଲୁଗୁ ଭାଷା। ସମ୍ବଲପୁରରେ ଜାତୀୟ ଜାଗରଣ ସୃଷ୍ଟି କରିବାରେ କେଉଁ ସମ୍ବାଦପତ୍ରଟି ମୁଖ୍ୟ ଭୂମିକା ଗ୍ରହଣ କରିଥିଲା? କେଉଁ ଯେଉଁ ସମ୍ବଲପୁର ହିତୈଷିଣୀ। ମନେ ରଖ, ସମ୍ବଲପୁରରେ ଜାତୀୟ ଜାଗରଣ ସୃଷ୍ଟି କରିବାରେ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରଟି ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତାପରେ ଦେଖ 22 ନମ୍ବର, ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ କିଏ ଥିଲେ? ନା ମହିମା ଗୋସ୍ୱାମୀ ଥିଲେ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରବର୍ତ୍ତନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର କହୁଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡ଼ିଲା ଭଳି କ୍ୱେଶ୍ଚିନ୍। ଦେଖ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରବର୍ତ୍ତନ କରିଥିଲେ? ନା ଲର୍ଡ଼ ରିପନ୍ ପ୍ରବର୍ତ୍ତନ କରିଥିଲେ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ପରୀକ୍ଷାରେ ପଡ଼ୁଛି। ନା ମୁକୁନ୍ଦ ଦେବ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ତାପରେ ଦେଖ 25 ନମ୍ବର, ଚାର୍ଲସ ଉଡ୍ଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ନା 1854 ମସିହାରେ ପ୍ରଣୟନ କରାଯାଇଥିଲା। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। କଟକ ଉଚ୍ଚ ବିଦ୍ୟାଳୟକୁ କେଉଁ ମସିହାରେ ସ୍ନାତକ ମହାବିଦ୍ୟାଳୟକୁ ଉନ୍ନୀତ କରାଯାଇଥିଲା? ନା 1876 ମସିହାରେ। ତାପରେ ଦେଖିବା ଏଥର ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁମାନେ ଏକ ନୂତନ ଓଡ଼ିଶାର ନିର୍ମାଣ ପାଇଁ ସ୍ୱପ୍ନ ଦେଖିଥିଲେ? ନା ଶିକ୍ଷିତ ଯୁବଗୋଷ୍ଠୀ। ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କେବେ ଓଡ଼ିଶାରେ ଆରମ୍ଭ ହେଲା? ଇଂରେଜ ଶାସନ ସମୟରେ ପାଶ୍ଚାତ୍ୟ ଶିକ୍ଷା ଆମ ଓଡ଼ିଶାରେ ଆରମ୍ଭ ହେଲା। ଗଞ୍ଜାମର ଓଡ଼ିଆମାନେ ରସୁଲକୁଣ୍ଡାଠାରେ କେବେ ଏକ ସଭା କରି ସମସ୍ତ ଓଡ଼ିଆମାନଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦେଇଥିଲେ? କେବେ ନା 1870 ସେପ୍ଟେମ୍ବରରେ। ଉତ୍କଳ ହିତବାଦିନୀ ସଭା କେଉଁଠାରେ ଗଠିତ ହୋଇଥିଲା? ନା ବ୍ରହ୍ମପୁରଠାରେ। ମନେ ରଖ, ଉତ୍କଳ ହିତବାଦିନୀ ସଭା, ଉତ୍କଳ ହିତବାହିନୀ, ବାଦିନୀ ନୁହଁ, ଉତ୍କଳ ହିତବାହିନୀ ସଭା ବ୍ରହ୍ମପୁର ଠାରେ ଗଠିତ ହୋଇଥିଲା। ବୁଝିଲ? 31 ନମ୍ବର ଦେଖ, ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କେଉଁ ମସିହାରେ କଟକଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ନା 1823 ମସିହାରେ। 32 ନମ୍ବର ଦେଖ, କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ ପ୍ରଥମେ କେତେ ଜଣ ଛାତ୍ର ଥିଲେ? ପ୍ରଥମେ 6 ଜଣ ଛାତ୍ର ଥିଲେ। 1858 ମସିହାରେ ଓଡ଼ିଶାରେ ମୋଟ କେତୋଟି ବିଦ୍ୟାଳୟ ଥିଲା? ନା ମୋଟ 33ଟି ବିଦ୍ୟାଳୟ ଥିଲା। 34 ନମ୍ବର ଦେଖ, ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରଟି କେଉଁଠାରୁ ପ୍ରକାଶିତ ହୋଇଥିଲା? କେଉଁଠାରୁ ନା ବାମଣ୍ଡାଠାରୁ ପ୍ରକାଶିତ ହୋଇଥିଲା। 35 ନମ୍ବର ଦେଖ, ହିତକାରୀ ଦାତବ୍ୟ ବିଦ୍ୟାଳୟର ପରିଚାଳନା ଭାର ସରକାର କେବେ ହାତକୁ ନେଲେ? ନା 1841 ମସିହାରେ ସରକାର ହାତକୁ ନେଇଥିଲେ। କେଉଁ ଶିକ୍ଷାର ପ୍ରସାର ବିଭାଜିତ ଓଡ଼ିଶାର ଶିକ୍ଷିତ ଯୁବକମାନଙ୍କ ମନରେ ନବଜାଗରଣ ସୃଷ୍ଟି କରିଥିଲା? ନା ଇଂରାଜୀ ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ପ୍ରଥମ ସ୍ନାତକ କିଏ? ସହଜ କ୍ୱେଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ମଧୁସୂଦନ ଦାସ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ସ୍ନାତକ। ମଧୁସୂଦନ ଦାସ କେବେ BL degree ହାସଲ କରିଥିଲେ? ନା 1878 ମସିହାରେ। ବୁଝିହେଲା? ଆଉ ଥରେ କହୁଛି ଦେଖ, ମଧୁସୂଦନ ଦାସ କେବେ BL degree ହାସଲ କରିଥିଲେ? ନା 1878 ମସିହାରେ। ତାପରେ ଦେଖ 39 ନମ୍ବର, ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ନା ଫକୀରମୋହନ ସେନାପତି ହେଉଛନ୍ତି ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଇଟା। 40 ନମ୍ବର, ଇଂରେଜ ଶାସନ ସମୟରେ ମୁଖ୍ୟତଃ କେଉଁ ଅଞ୍ଚଳକୁ ନେଇ ଓଡ଼ିଶା ଗଠିତ ହୋଇଥିଲା? ଦେଖ, ମନେ ରଖ, ଇଂରେଜ ଯେତେବେଳେ ଶାସନ କରୁଥିଲେ ସେ ସମୟରେ କଟକ, ପୁରୀ ଆଉ ବାଲେଶ୍ୱର ଏ ତିନିଟାଙ୍କ ଅଞ୍ଚଳକୁ ନେଇକି ଆମ ଓଡ଼ିଶା ଗଠିତ ହୋଇଥିଲା। ବୁଝିଲ? 41 ନମ୍ବର, ଉତ୍କଳ ସଭା କେଉଁ ମସିହାରେ ଗଠିତ ହୋଇଥିଲା? ଉତ୍କଳ ସଭା 1882 ମସିହାରେ ଗଠିତ ହୋଇଥିଲା। 42 ନମ୍ବର, ଉତ୍କଳ ଉଲ୍ଲାସିନୀ ସଭା କେଉଁଠାରେ ଗଠିତ ହୋଇଥିଲା? ଉତ୍କଳ ଉଲ୍ଲାସିନୀ ସଭା କଟକଠାରେ ଗଠିତ ହୋଇଥିଲା। ତାପରେ ଦେଖ 43 ନମ୍ବର, ଲାଷ୍ଟ କ୍ୱେଶ୍ଚିନ୍, ଉତ୍କଳ ଦୀପିକା ସମ୍ବାଦପତ୍ରଟି କେବେ ପ୍ରକାଶିତ ହୋଇଥିଲା? କେବେ ନା 1866 ମସିହାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ, ଉତ୍କଳ ଦୀପିକା ସମ୍ବାଦପତ୍ରଟି କେବେ ପ୍ରକାଶିତ ହୋଇଥିଲା? ନା 1866 ମସିହାରେ ପ୍ରକାଶିତ ହୋଇଥିଲା। ତାହେଲେ ପିଲାମାନେ, ଫାଇନାଲି ଆମେ ଏଇ 43ଟି MCQ discussion କରିଦେଲେ। ତେଣୁ ତୁମେ ଏଇ 43ଟି MCQକୁ ଭଲ ଭାବରେ ପ୍ରାକ୍ଟିସ୍ କର, ରିଭିଜନ୍ କର ଏବଂ ପୁରା ମନେ ରଖିଦିଅ, ଯାହାଦ୍ୱାରା ଏଇ ଚାପ୍ଟରରୁ ଯେକୌଣସି ପ୍ରଶ୍ନ ପଡ଼ିବ ତୁମେ ଆରାମରେ ସଲ୍ଭ କରିପାରିବ। ତାହେଲେ ଏଥିସହିତ ଏ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।